ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ବସ୍ ଦୁର୍ଘଟଣା। ଯାତ୍ରୀ ବସ୍କୁ ପିଟିଲା ଡମ୍ପର। ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ। ଟ୍ରେନ୍ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଲା ମୃତଦେହ। ବଗିର ଶୌଚାଳୟରୁ ମୃତଦେହ ଉଦ୍ଧାର। ସଫେଇ କରିବା ବେଳେ ଦେଖିଲେ କର୍ମଚାରୀ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ରେଲୱେ ପୋଲିସର ତନାଘନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଭୁଷୁଡ଼ିଛି ମାଓ ଶିବିର। ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। କିଛି ମାଓବାଦୀ ନିହତ ସୂଚନା। AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡିଆରଜି, ଏସଟିଏଫ୍ ଓ ଆଇଟିବିପି ଯବାନଙ୍କର ମିଳିତ ଅପରେସନ। ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀ ଦଳ ନେତା ନବୀନଙ୍କ ଉଦ୍ବେଗ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଲେ ଚିଠି। କଳାବଜାର ଅପମିଶ୍ରଣ ରୋକିବା ସହ ସାର ଯୋଗାଣ ବ୍ୟବସ୍ଥିତ କରିବାକୁ ଗୁରୁତ୍ୱ। ତଦନ୍ତ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଚିଠିରେ ଉଲ୍ଲେଖ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ପୂଜା ପରିସେବା.କମ୍ ନାମକ ସଂସ୍ଥା ବିକ୍ରି କରୁଛି ମହାପ୍ରସାଦ। ଚାରି ପ୍ରକାରର ପୂଜା ଲାଗି ବିଜ୍ଞପ୍ତିରେ ରହିଛି ଅଲଗା ଅଲଗା ଦର। ଶୁଖିଲି ଭୋଗ ମଧ୍ୟ ଯୋଗାଇ ଦେବାକୁ ଉଲ୍ଲେଖ। ପୁରୀ ପୋଲିସ ହାତରେ ନିଶା ବେପାରୀ। ଧଳା ଜହର କାରବାରର ତିନି ବ୍ୟବସାୟୀଙ୍କୁ ଧରିଲା ଚନ୍ଦନପୁର ପୋଲିସ। 157 ଗ୍ରାମ ବ୍ରାଉନସୁଗାର ସହ 1,63,000 ଟଙ୍କା ଜବତ। ଦୁଇଟି ମୋଟରସାଇକେଲ ସହ ତିନି ମୋବାଇଲ ଫୋନ୍ ସିଜ୍। ସୁବର୍ଣ୍ଣରେଖାରେ କମିଛି ପାଣି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ତଳିଆ ଅଞ୍ଚଳବାସୀ। ନିଷ୍କାସନ ଲାଗି ଡ୍ରେନ୍ ବ୍ୟବସ୍ଥା ନଥିବାରୁ ନଦୀକୁ ଯାଉନି ପାଣି। 6 ଦିନ ହେବ ପାଣି ଘେରରେ ହନ୍ତସନ୍ତ ଲୋକେ। ପ୍ରଶାସନ ପକ୍ଷରୁ କରାଯାଇଛି ରିଲିଫ ବ୍ୟବସ୍ଥା। ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ଜମ୍ମୁ କାଶ୍ମୀର ରାମବନର ରାଜଗଡ଼ରେ ପୁଣି ବାଦଲ ଫଟା ବର୍ଷା। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ନିଖୋଜ। ପାଣି ମାଟି ଅତଡ଼ାରେ ଭାସିଯାଇଛି ଅନେକ ଘର। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅସ୍ଥାୟୀ ରିଲିଫ କେନ୍ଦ୍ରକୁ ବିପନ୍ନଙ୍କୁ ସ୍ଥାନାନ୍ତର। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ନିବେଦନ।